ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାବୁଥିବେ ମୁଁ ଏଠି ତଳେ ବସିକି କ'ଣ କରୁଛି। ତ ଏବେ ନା ଆମେ ଆଜି ହେଉଛି ବୁଧବାର, ଆଉ ସିଏ ଏବେ ଅଫିସରୁ ଫେରିଲେ, ତ ଜଲ୍ଦି ସେ ପଳେଇ ଆସିଛନ୍ତି ଘରକୁ ଆଜି। ତ ସେଥିପାଇଁ ମୁଁ ତାଙ୍କୁ କହିଲି କିଛି ପରିବାପତ୍ର ନାହିଁ, ଚାଲ ଯାଇ ନେଇକି ଆସିବା ମାର୍କେଟରୁ। ତ ଏବେ ଆମେ ଯାଇକି ମାର୍କେଟରୁ ପରିବା ମାଛ ସବୁ ନେଇକି ଆସିଲୁ। ତ ବହୁତ ଇଚ୍ଛା ଥିଲା ତାଙ୍କର ଆଜି ମାଛ ଖାଇବା ପାଇଁ। ତ ମୁଁ ଭାବୁଛି ଆଜି ମାଛ ତରକାରୀ କରିବି, ଆଉ ମୁଁ ଆଜି ରାତିରେ କ'ଣ କ'ଣ କରୁଛି ଦେଖାଉଛି ସେଗୁଡ଼ାକ। ତ ମୁଁ ବୋଧେ କେବେ ରାତିରେ ମାନେ ମୋର କେବେ ମୁଁ ବ୍ଲଗିଂ କରିନଥିବି ବୋଲି ଭାବୁଛି। ଯଦି ବି କରିଥିବି ତ ଇଭିନିଂ ଟାଇମ୍ରେ ହିଁ କରିଥିବି। ବାକି ଆଜି ଭାବିଲି କି ମୁଁ ରାତିରେ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ତ ବହୁତ ମାନେ ଟାୟାର୍ଡ ଲାଗୁଛି, କାହିଁକିନା ଥକି ଯାଇଛି ମୁଁ ଆଉ ସିଏ ବି। ତ ସେ ବି ମୋତେ ଘରେ ଛାଡ଼ିକି ଟିକେ ବାହାରକୁ ଯାଇଛନ୍ତି, ଗାଡ଼ି ପାର୍କ କରିକି ଆସିବେ, ମାନେ ଗାଡ଼ି ଭିତରେ ରଖିକି ଆସିବେ। ତ ତା ଭିତରେ ମୁଁ ସବୁ ପରିବା ପତ୍ର ଗୁଡ଼ା ସବୁ ସଜାଡ଼ିକି ରଖିବାର ଅଛି, ଆଉ ଭାତ ବି ରାନ୍ଧିବାର ଅଛି, କାହିଁକିନା ଆଜି ସେ କହୁଛନ୍ତି ଭାତ ଖାଇବେ। ତ ରାତିରେ ଭାତ ମୋତେ ବି ଭଲ ଲାଗେନି, କାହିଁକିନା ମାଛ ହେଉଛି, ତ ସିଏ ତାଙ୍କର କହୁଛନ୍ତି ମାଛରେ ଭାତ ଖାଇବା ପାଇଁକି। ତ ଭାବୁଛି ଆଜି ଭାତ କରିବି, ମାଛ ବି କରିବାର ଅଛି। ଆଉ ଏବେ ଟାଇମ୍ ହେଲାଣି 9ଟା ପୁରା। ତ ଚାଲନ୍ତୁ ମୁଁ ମୋ କାମ ଷ୍ଟାର୍ଟ କରୁଛି, ଆଉ ଆପଣମାନେ ଦେଖନ୍ତୁ। ତ ଏଇଠି ନା ସବୁ ମୁଁ ରଖିଛି, ମାନେ ଯୋଉ ପରିବା ଗୁଡ଼ା ଏବେ ମୁଁ ନେଇକି ଆସିଲି ସବୁଗୁଡ଼ା ଏଇଠି ରଖିଛି। ତ ଦେଖାଉଛି କ'ଣ କ'ଣ ସବୁ ପରିବା ନେଇକି ଆସିଲି। ମାନେ ଏମିତି ସବୁବେଳେ ନନଭେଜ ଖାଇବାକୁ ଇଚ୍ଛା ହୁଏନି ନା, ତ ପରିବା ଖାଇବାକୁ ଇଚ୍ଛା ହୁଏ। ତ ମୁଁ ଏଠି ଗୋଟେ କୋବି ଆଣିଛି, ବନ୍ଧାକୋବି, ଫୁଲକୋବି ଦେଖିଲି କିନ୍ତୁ ଆଣିଲିନି, କାହିଁକିନା ସେଥିରେ ସବୁ ପୋକ ହେଇଯାଉଛନ୍ତି ଛୋଟ ଛୋଟ ଗ୍ରୀନ୍ କଲର୍ର, ତ ଦେଖାଯାଉନି ସେଗୁଡ଼ା। ମାନେ ମୋତେ ତାପରେ ଟିକେ ଡର ବି ଲାଗୁଛି କୋବି ଫୁଲକୋବି କାଟିଲା ବେଳେ। ଇଏ ହେଉଛି ପାଳଙ୍ଗ ଶାଗ, ଆଉ ଇଏ ହେଉଛି ଆମର ଯୋଉ ପିଆଜ ସଣ୍ଢା। ତ ପାଳଙ୍ଗରେ ମୁଁ ଗୋଟେ ଅଲଗା ଟାଇପ୍ର ଗୋଟେ ରେସିପି ଭାବିଛି କରିବି ବୋଲି, କେବେ ଗୋଟେ କରିବି। ତ ଇଏ ହେଉଛି କ'ଣ ସେଟା ଝୁଡ଼ଙ୍ଗ। ତ ଆଉ କ'ଣ କ'ଣ ବି କହୁଥିବେ ଝୁଡ଼ଙ୍ଗ, ଆଉ କେତେ ଜଣ କୋଉଠି ଅଲଗା ଅଲଗା ଟାଇପ୍ର ଥାଏ ନା, ଆମର ପୁରା ଓଡ଼ିଶା ଭିତରେ ସବୁଆଡ଼େ ଅଲଗା ଅଲଗା ଲାଙ୍ଗୁଏଜରେ ମାନେ କାହାକୁ କ'ଣ ସବୁ କହୁଥିବେ। ତ ଇଏ ହେଉଛି ଟମାଟୋ। ବହୁତ ସାରା ପରିବା, ମାନେ ମୁଁ ଗୋଟେ ୱିକ୍ର ପରିବା ପୁରା ନେଇ ଆସେ। ଆଗ ଭଳିଆ ମୁଁ ଆଉ ହେଇକି ନାହିଁ, ମାନେ ମୋତେ ଡେଲି ଡେଲି ଆଗରୁ ଆଣିବା ପାଇଁ ପଡୁଥିଲା, ତ ଏବେ ମୁଁ ଆଉ ସେମିତି କରୁନି, ମୁଁ ପୁରା ୱିକ୍ର ପରିବା ସବୁ ନେଇ ଆସିଛି। ଇଏ ହେଉଛି ଗ୍ରୀନ୍ ମଟର। ଏମିତିକା ସବୁ ଚାଲିଛି। ତ ଏଥିରେ ଅଛି କ୍ୟାପ୍ସିକମ୍ ଆଉ ବାଇଗଣ। ତାପରେ ଇଏ ରହିଲା ଆଳୁ, ତ ଇଏ ରହିଲା ରସୁଣ, ଆଉ ଇଏ ରହିଲା ଅଦା, ଆଉ ଇଏ ହେଉଛି ସନଫ୍ଲାୱାର ଅଏଲ। ତ ଏତିକି ଜିନିଷ ମୁଁ ନେଇ ଆସି ମୋର ପୁରା ଗୋଟେ ୱିକ୍ ପାଖାପାଖି ପଳେଇବ ବୋଲି ମୁଁ ଭାବୁଛି। ଯଦି ବି ନ ଗଲା ତ ପୁଣି ଥରେ ଯାଇକି ଆଣିବା ପାଇଁ ପଡ଼ିବ ପାଖରୁ। ତ ଏଇ ହିସାବରେ ଚାଲିଛି ସବୁ। ତାହେଲେ ଚାଲନ୍ତୁ ମୁଁ ଏବେ ରୋଷେଇ କରୁଛି, ଦେଖନ୍ତୁ। ହାଇ, ତ ଦେଖିପାରୁଥିବେ ମୁଁ ଏବେ ରୋଷେଇ ଘରୁ ଆସିସାରିଲିଣି। ତ ଏବେ ଗ୍ୟାସର ଅବସ୍ଥା କ'ଣ ହେଇକି ଅଛି ଦେଖାଯାଉନଥିବ ବୋଧେ, ନର୍ମାଲି ପୁରା ଅସନା ହେଇକି ଥାଏ।
ନର୍ମାଲି ଅସନା ହେଇକି ଥାଏ।
ରୋଷେଇ କରିସାରିଲା ପରେ ତ ଅସନା ହେଇକି ଅବଭିୟସଲି ଥାଏ, ସମସ୍ତଙ୍କର ରହିବ।
ତ ରୋଷେଇ ତ ସରିଲାଣି ବୋଧେ 2ଟା 3ଟା ବେଳକୁ ନା?
ହଁ, ତ ଦ୍ୱିପହରେ ରୋଷେଇ ହେଲେ ମୁଁ ସାଙ୍ଗେ ସାଙ୍ଗେ ସଫା କରିଦିଏ।
ରୋଷେଇ ସରିଲା ପରେ ଧୋଇ ନେଇ କହୁଛି ନର୍ମାଲି ତ ଏମିତି ଥାଏ।
ମାନେ ଗୋଟେ ଥର ଦିନରେ ଧୋଇବି ନା କେତେ ଥର ଗ୍ୟାସକୁ ଧୋଇବି, ପାଣି ନଷ୍ଟ ହେବନି, ପାଣିର ଖର୍ଚ୍ଚ କରିବା କଥା ନୁହଁ। ମୋ ସ୍ୱାମୀ ଏଇ ପାଣି ଖୋଲା ହେଇଛି,
ପାଣି ନଷ୍ଟ କରୁନି, ପାଣି ନଷ୍ଟ ହବନି, କିନ୍ତୁ 1400 ଟଙ୍କା ବିଲ୍ କରେଇଦଉଛି ପାଣି ବିଲ୍।
ଆଉ ପାଣି ବିଲ୍ ଅଟୋମେଟିକ ଉଠୁଛି, ମୁଁ ପାଣି କଣ ଢାଳି ଦଉଛି ନା?
ସେ ପାଣି ୟୁଜ କରୁନି କିନ୍ତୁ ଅଟୋମେଟିକ ଉଠୁଛି। ମାନେ ଖତରନାକ ଲଜିକ ଲଗାଉଛି ସବୁ।
ତ
ତା ଲଜିକ ଜମାରୁ ଶୁଣନ୍ତୁ ନା, ତାକୁ ଖାଲି ପଚାରନ୍ତୁ କଣ ରୋଷେଇ କରିବ, ବାକି ମୁଁ ଖାଇବି।
କହିଲି ପା ମାଛ ତରକାରୀ କରିବି, ଖାଇବା ତମେ ଏମିତି ହଉଛ, ମାଛ ଆଣିକି ଦଉଛ ପୁଣି କହୁଛ କଣ କହିନି।
କଣ ମାଛ ତରକାରୀ? ଦେଖ ଦେଖ ସ୍ୱାମୀ ଗାଲୁ କେମିତି ଚିପୁଛି।
ଏଇଟା ପ୍ରେମରେ। ତ ଠିକ ଅଛି, ଏବେ ଚାଲନ୍ତୁ ମୁଁ ଏବେ ଭାତଟା ଫାଷ୍ଟ ବସେଇ ଦଉଛି, ଆଉ ଏପଟ ଚୁଲାରେ ମାଛ କରିଦଉଛି। କି ମାଛ ଆଣିଛନ୍ତି ସିଏ ମତେ କହିଲେ। ତ ସିଏ ଏବେ ଗୋଟେ ଯୋଉ ମାଛଟା ଆଣିଛନ୍ତି, ବ୍ୟାଟେରୀ ଲୋ ହେଇଗଲା, କ୍ୟାମେରାଟା ଦିଅ ମୋର ଥୋଇ ଦିଏ। ତ ସିଏ ଏବେ ଯୋଉ ମାଛଟା ଆଣିଛନ୍ତି, ତ ସେ କି ମାଛ ଆଣିଛନ୍ତି ମୁଁ ସେଟା ଜାଣିନି।
ବାକି ସିଏ ଏବେ ଷ୍ଟାଇଲ ମାରି କହିଦେଇଗଲେ କ'ଣ ନା ସେ କ'ଣ କରିବ ମୁଁ ଜାଣିନି, ମାନେ ଯେମିତି ସତରେ ଜାଣିନାହାନ୍ତି ସେ କିଛି।
ଆରେ ବାଳିଆ ବାଳିଆ, ଯାହାର କାତି ନାହିଁ।
ହଁ, ତ ଠିକ ଅଛି, ଚାଲନ୍ତୁ ମୁଁ ଏବେ ଷ୍ଟାର୍ଟ କରୁଛି ରୋଷେଇ। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଆପଣମାନେ ବି କରିବେ ସେଇ ପ୍ରୋସେସରେ।
ତ ଏଠି ଦେଖିପାରୁଥିବେ, ମୁଁ ଏବେ ଡେକ୍ଚିଟା ଧୋଇକି ସେଥିରେ ପାଣି ବସେଇ ଦେଉଛି ଗ୍ୟାସ୍ରେ, କାହିଁକିନା ମୋତେ ଭାତ ରାନ୍ଧିବାର ଅଛି। ତ ମୁଁ ଏବେ ଗ୍ୟାସ୍ ଅନ୍ କରିକି ହାଣ୍ଡିରେ ପାଣି ଦେଇକି ବସେଇ ଦେଉଛି। ତ ଏଠି ଚାଉଳଟାକୁ ବି ଧୋଇକି ପାଣିରେ ପକେଇ ଦେଉଛି। ପାଣି ଗରମ ହେଇନି, କିନ୍ତୁ ମୁଁ ଏମିତି କରିଦିଏ, କାହିଁକିନା ପାଣିରେ ପକେଇ ଦିଏ ତ ସିଏ ଆପେ ଆପେ ହେଇଯାଏ, କାହିଁକିନା ମୁଁ ବେଶୀ ସମୟ ୱେଟ୍ କରିପାରେ ନା, ପାଣି କେତେବେଳେ ଫୁଟିବ ମୁଁ ଚାଉଳ ପକେଇବି। ତ ଏପଟେ ଦେଖନ୍ତୁ, ମୁଁ ମାଛ ଗୁଡ଼ାକୁ ଯୋଉ କଟା ହେଇକି ଥିଲା, ତ ମାଛ ଗୁଡ଼ାକୁ ଧୋଇ ନଉଛି। ତ ମୁଁ ଏଠି ମାଛ ଗୁଡ଼ାକୁ ଧୋଇକି ରଖି ସାରିଲା ପରେ ମୁଁ ଏବେ ଗୋଟେ ଜାଗାରେ ହଳଦୀ ଆଉ ଲୁଣ ଟିକେ ପକେଇକି ମାଛ ଗୁଡ଼ାକୁ ଭଲ ଭାବରେ ଟିକେ ଗୋଳେଇକି ରଖିଦେବି। ଆପଣମାନେ ଭାବୁଥିବେ ମୁଁ ଏତେ ଗୁଡ଼ା ମାଛ ଧୋଉଥିଲି ଆଉ ଏତିକି କମ୍ କ'ଣ ହଳଦୀ ଲୁଣ ପକେଇକି ଗୋଳଉଛି। ମୁଁ ଅଧା ରଖିଦେଇଛି, କାହିଁକିନା ଆମେ ଏତେ ତ ଖାଇପାରିବୁନୁ, ସେଥିପାଇଁକି। ତ ଏଠି ମୁଁ ମସଲା ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ବାହାର କରି ନେଇଛି। ଆଉ ଏଠି ଭାତ ବି ଟିକେ ଢାଙ୍କୁଣୀ ବାହାର କରିଦେଉଛି, କାହିଁକିନା ସେ ଫୁଟି ଆସିବ। ତ ଏଠି ଅଦା, ରସୁଣ, ଜିରା ଆଉ ପିଆଜ ଗୋଟେ। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଉଛି ମାଛ ଭାଜିବା ପାଇଁକି।
ତ ଏଠି ମୁଁ ଯେଉଁ ମସଲାଟା ବାଟିକି ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇ ମସଲାଟା ନେଇଯାଉଛି, ସେଇଥିରେ ମାଛଟାକୁ ଭାଜିଦେବି। ମାଛରେ ତ ଲୁଣ ହଳଦୀ ପକେଇ ଦେଇଥିଲି, ତ ଏବେ ମୁଁ ଖାଲି ଲଙ୍କା ଗୁଣ୍ଡ ପକଉଛି। କେମିତି ଜାଣିଲ ତମେ?
ଘରେ ରାନ୍ଧିଥିଲି।
ଭୁବନେଶ୍ୱର।
ହଁ, ଭାଙ୍ଗିଗଲା ପୁରା।
ସେ ସେଠି ବେଡ୍ ଉପରେ ଶୋଇକି ମୋତେ ଇନଷ୍ଟ୍ରକ୍ସନ୍ସ ଦଉଛନ୍ତି ଯେ ମାଛ ଗୁଡ଼ାକୁ ଭଲରେ ଭାଜିବୁ, ନହେଲେ ଭାଙ୍ଗିଯିବ। ମୁଁ ପଚାରିଲି କେମିତି ଜାଣିଲ, ସିଏ କହୁଛନ୍ତି ଯେ ମୁଁ ଆଗରୁ ଥରେ ଭାଜିଥିଲି ହଷ୍ଟେଲରେ। ହଷ୍ଟେଲରେ ରହୁଥିଲ ଟି?
ଭାଜିବା ପାଇଁ ହଷ୍ଟେଲ ଦରକାର ନା କଣ?
ଆଉ ଖାଲି କଣ ଘରେ ଭାଜିଦିଅ କି ତମେ? ଘରେ ତ ଭାଜୁନଥିବ। ହଁ, ଘରେ ଭାଜିଥିଲି। ଆଚ୍ଛା, କଣ କହୁଛ କିରେ?
ମସଲାକୁ ସବୁ ମାଛରେ ଗୋଳେଇକି ମୁଁ ଏବେ କଡ଼େଇରେ ପକେଇ ନେଇଛି। ତାପରେ ଏବେ ମାଛଟା ଆମର ଭଲ ଭାବରେ ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଏବେ ବାହାର କରି ନେଉଛି, ପୁରା ପାଖରୁ ଟିକେ ଦେଖେଇଦେଲି, କାହିଁକିନା ମୋର ଲାଇଟ୍ ଏତେଟା ଭଲ ଆସୁନଥିଲା। ତ ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ନେଇଛି। ତ ମାଛ ତରକାରୀ କରିବା ପାଇଁ କି ଯୋଉଟା ଦରକାର, ତ ମୁଁ ସେଇ ମାଛ ଗୁଡ଼ାକୁ ଖାଲି ଲୁଣ ହଳଦୀ ଦେଇକି ଫ୍ରାଏ କରି ନେଉଛି ଟିକେ। ତ ଏଠି ମାଛ ଗୁଡ଼ା ବି ହେଇ ଆସିଲାଣି, ଦେଖିପାରୁଥିବେ। ତ ଏବେ ମୁଁ ମାଛ ଗୁଡ଼ାକୁ ସବୁ ଗୋଟେ ପ୍ଲେଟକୁ ବାହାର କରି ନେବି। ମଝିରେ ମଝିରେ ଭାତ ବି ଟିକେ ଚେକ୍ କରିଦେଉଛି, କାହିଁକିନା ମୋର ଭାତ ବି ବେଳେବେଳେ ବହୁତ ସିଝିଯାଏ। ତ ଏବେ ମାଛ ଗୁଡ଼ାକ ସବୁ ବାହାର କରି ନେଉଛି। ତ ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ନେଇଛି, ଆଉ ସେଥିରେ ଗୋଟେ ସ୍ପୁନ୍ ପଞ୍ଚ ଫୁଟଣ ପକେଇ ନେଉଛି। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଯେଉଁ ଅଦା ରସୁଣ ପିଆଜର ପେଷ୍ଟଟା, ତ ସେଇଟାକୁ ବି ପକେଇ ନେଉଛି। ତ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ବି ପକେଇ ନେବି। ତ ଏବେ ମୁଁ ମସଲାରେ ଟିକେ ପାଣି ଦେଇ ଦେଇଛି, ଆଉ ପାଣି ଦେଇକି ଟିକେ ଭଲ ଭାବେ ଗୋଳେଇ ଦେବି। ତ ଏଠି ଦେଖିପାରୁଥିବେ ମୋର ଭାତଟା ବି ହେଇଗଲାଣି। ମୁଁ ଏବେ ଭାତଟାକୁ ଓହ୍ଲେଇ ନେଉଛି ଗାଳିବା ପାଇଁକି। ତ ଏଠି ମସଲାଟା ବି ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଟିକେ ଟିକେ ପାଣି ଦେଇକି, ମାନେ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେବି। ତ ମୁଁ ଏଥିରେ ଟମାଟୋ ପକଉନି, କାହିଁକିନା ମୁଁ ଏଠି ତେନ୍ତୁଳି ପକେଇକି କରିବି, ତ ସେଥିପାଇଁ ମୁଁ ଏଠି ଟମାଟୋ ପକେଇନି। ତ ଆପଣ ଚାହିଁଲେ ଟମାଟୋ ପକେଇକି ବି କରିପାରିବେ। ତ ଏଠି ଦେଖିପାରୁଥିବେ ପାଣି ଫୁଟି ଆସିଲା ପରେ ମୁଁ ଏବେ ସେଥିରେ ତେନ୍ତୁଳିର ଯେଉଁ ରସଟା ବାହାର କରିକି ରଖିଥିଲି, ତ ସେଇଟାକୁ ବି ପକେଇ ନେଉଛି ଏବେ। ତ ଏବେ ପାଣିଟା ବି ଫୁଟିଗଲା, ଆଉ ତେନ୍ତୁଳିର ରସଟା ପକେଇ ସାରିବା ପରେ ମୁଁ ଏବେ ମାଛକୁ ପକେଇ ନେଇଛି। ତ ଏଠି ଦେଖିପାରୁଥିବେ ମୁଁ ମାଛକୁ ପକେଇକି ଢାଙ୍କୁଣୀ ଦେଇ ଦେଇଥିଲି। ତ ଏବେ ଭଲ ଭାବରେ ପୁରା ହେଇଗଲାଣି ମୋର ତରକାରୀଟା, ମୁଁ ଏବେ ବାହାର କରିନେବି।
ତ ଏବେ ମୁଁ ଖାଇବା ପାଇଁକି ବାଢ଼ି ନେଉଛି। ତ ଏଠି ଦେଖିପାରୁଥିବେ, ଖାଇବା ସରିବା ପରେ ମୁଁ ଏଠି ଯେଉଁ ଭାତ ଟିକେ ରହିଯାଇଥିଲା, ବଳିଥିଲା, ତ ମୁଁ ସେ ଭାତକୁ ରଖିଦେଉଛି, କାହିଁକିନା ମୋତେ ଭାତ ଖାଇବା ଜିନିଷ କିଛି ୱେଷ୍ଟ କରିବାକୁ ଭଲ ଲାଗେନି। ତ ମୁଁ ଭାତକୁ ରଖିଦେଇଛି, କାଲି ପଖାଳ ଭାତ କରିକି ବି ମୁଁ ଖାଇପାରିବି ସେଥିପାଇଁକି। ତ ଏଠି ମୁଁ ବାସନ ଗୁଡ଼ାକ ବି ମାଜି ନେଉଛି। ଏଇଟା ବହୁତ କଷ୍ଟ କାମ, ମାନେ ମୁଁ ଏମିତି ଏତେ ଗୁଡ଼ା ବାସନ ଏକା ସାଙ୍ଗରେ କେବେ ମାଜି ବି ପାରେନି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ବାସନ କାମ ସରିଲା ପରେ ମୁଁ ଗୋଟେ ଗୋଟେ ବାସନ ମାଜିଦିଏ, ସାଙ୍ଗେ ସାଙ୍ଗେ ଧୋଇକି ରଖିଦିଏ। ତ ଏଠି ମୁଁ ଏତେ ସାରା ବାସନ ଗୁଡ଼ା ମାଜୁଛି ଏବେ। ତ ଏଠି ଦେଖିପାରୁଥିବେ, ବାସନ ମଜା ସରିବା ପରେ ନେକ୍ସଟ ଡ୍ୟୁଟି ହେଉଛି ଆକୁ ସବୁ ପୋଛା ପୋଛି କର, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି କରିବାକୁ ପଡ଼ିବ, କାହିଁକିନା ନନଭେଜ୍ ତ ଛିଟକା ଛିଟକି କରିଥିବ। ତ ଏଗୁଡ଼ା ସବୁ ଭଲ ଭାବରେ ଟିକେ ଧୋଇବା ପାଇଁ ପଡ଼ୁଛି, ଯେଉଁଟାକି ବହୁତ କଷ୍ଟ କାମ, ସମସ୍ତଙ୍କ ପାଇଁ ବହୁତ କଷ୍ଟ କାମ ହେଇଥିବ, ଖାଲି ମୋ ପାଇଁ ନୁହଁ। ସିରିୟସଲି, ମୁଁ ଯେତେବେଳେ ଛୋଟ ଥିଲି, ତ ମୁଁ ଯେତେବେଳେ ଦେଖୁଥିଲି ଘରେ ବୋଉ ଯେତେବେଳେ କାମ ସବୁ କରୁଥିଲା, ଏମିତିଆ କାମ ଗୁଡ଼ା ମୁଁ ଖାଲି ଦେଖୁଥିଲି, ମନେ ମନେ ଭାବୁଥିଲି କାହିଁକି ଏତେ ସବୁ କାମ ତୁ କରୁଛୁ। ଦେଖିଲେ ମାନେ ମୁଁ ଯେତେବେଳେ ଏବେ ଏସବୁ କାମ ଗୁଡ଼ା କରୁଛି, ତ ମୋତେ ଫିଲ୍ ହେଉଛି କି କେତେ କଷ୍ଟ କାମ ଏସବୁ। ତ ଏଠି ସବୁ ପୋଛା ପୋଛି, ଧୁଆ ଧୋଇ କାମ ସବୁ ସରିଗଲାଣି। ତ ଲାଷ୍ଟ କାମ ହେଉଛି ଗ୍ୟାସର ଯୋଉ ଚୁଲାଟାକୁ ଟିକେ ଭଲ ଭାବରେ ଧୋଇକି ରଖିଦଉଛି।
ତ ଦେଖିଲେ, ମୋର ସବୁ କାମ ସରିଗଲାଣି। ସିଏ ଗୋଟେ କଣ ବସି ସେଠି ବର ବର ହଉଛନ୍ତି।
ସ୍ୱାମୀକୁ ପାଣି ନ ଦେଇକି ନିଜେ ପିଉଛି।
ଯଦି ଭାବୁଛି ଆଜିର ଭିଡ଼ିଓକୁ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ କମେଣ୍ଟ କରି ଜଣେଇବେ ମୋତେ କେମିତି ଲାଗିଲା, ଆଉ ଲାଇକ୍ କରିବା ପାଇଁ ଭୁଲିବେନି।
ମାଛ ଖାଇବୁ ତୁ,
ତ ଠିକ୍ ଅଛି, ରହୁଛି, ପୁଣି ଥରେ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Bye, good night.
ମାଛ ଖା ତୁ, ଏନ୍ଜୟ କରିବେ ସେମାନେ।
ସମସ୍ତଙ୍କର ମାନେ ସମସ୍ତେ ମଜା କରିବେ ବୋଲି ମୁଁ ସେମାନଙ୍କୁ ଦେଖାଉଛି ନା ଭିଡ଼ିଓଟା।